ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ତୁଣୁପୁର ସରକାରୀ ହାଇସ୍କୁଲରେ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। 5ଟି ସ୍କୁଲ ପ୍ରଧାନ ଶିକ୍ଷକ ଏଥିରେ ସାମିଲ ହୋଇଥିଲେ। ବିଇଓଙ୍କ ଉପସ୍ଥିତିରେ ପିଲାଙ୍କ ମାନସିକ ବିକାଶ, ଶିକ୍ଷାର ନବୀକରଣ ସମ୍ପର୍କରେ ଆଲୋଚନା ହୋଇଥିଲା।
ଗତ ବର୍ଷ ବିଭିନ୍ନ ଗ୍ରେଡରେ ପାସ୍ କରିଥିବା ପିଲାମାନଙ୍କର ରିପୋର୍ଟ। ଗତ ମାସରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ କ'ଣ ଆଲୋଚନା ହେଇଥିଲା, କ'ଣ ଦୋଷ ତ୍ରୁଟି ରହିଲା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଲୋଚନା କରିବା। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇ କ୍ୱାଲିଟି ଏଜୁକେସନ୍ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତ୍ୟେକ ମାସରେ ହେଡ଼ମାଷ୍ଟରମାନଙ୍କର ବୈଠକ କରୁଛି। ଏହି ବୈଠକରେ ଆମେ ଆଲୋଚନା କରୁଛେ। ଆମର ଯେଉଁ 46 ଜଣ ପ୍ରଧାନ ଶିକ୍ଷକ ଅଛି, ଆଲୋଚନା କଲେ କାହାର କେଉଁଠି ଲାକୁନା ଅଛି, ଅନ୍ୟାନ୍ୟ ଅଛି, କିଭଳି ପଦକ୍ଷେପ ନେଲେ ଆମେ ଭଲ ହେଇପାରିବ, ଯାହାଦ୍ୱାରା କି ଆମର ଏ ବର୍ଷର ମାଟ୍ରିକ ପରୀକ୍ଷାରେ ରେଜଲ୍ଟ ଆହୁରି ଭଲ ହେଇପାରିବ। ସେଥିପାଇଁ ଆମେ ଏଠି ସବୁ ଆଲୋଚନା କରୁଛୁ।
କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏଠାରେ ଯୋଗ ଦେଇଛନ୍ତି। ବିଦ୍ୟାଳୟର ଅନ୍ୟ ବିଦ୍ୟାଳୟ ଗୁଡ଼ିକର ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ସେମାନଙ୍କର ସେ ଆଟମସ୍ଫିୟର ସମ୍ପର୍କରେ ଆମେ ମଧ୍ୟ ଅବଗତ ହେଉଛନ୍ତି। ଆଜି ମୁଖ୍ୟ ବିଷୟବସ୍ତୁ ରହୁଛି ଆଲୋଚନାର ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ କିପରି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା ସେଣ୍ଟର ସୁପରିଟେଣ୍ଡେଣ୍ଟ ଭାବରେ, ତାର ରହିଛି କାର୍ଯ୍ୟକ୍ରମ ରହିଛି।